ଆସନ୍ତାକାଲି ଯିଏ ରହିଛନ୍ତି, ଯିଏ ନେଭିର ଯିଏ ରହିଥିଲେ, ମର୍ଚାଣ୍ଟ ନେଭିର ଯିଏ ମିସିଂ ରହିଛନ୍ତି ସାର୍ଥକ, ତାଙ୍କର ମା ଏବଂ ମାମୁଁ ଆସନ୍ତାକାଲି ସେମାନେ ସିଙ୍ଗାପୁର ଅଭିମୁଖେ ଯିବେ ଏବଂ ସେଠାରେ ଯଦି କହିବା ସିପ୍ ମଧ୍ୟ ଯେଉଁ ରହିଛି ସିଙ୍ଗାପୁରରେ ଲାଗିବ ଏବଂ ସେଠାରେ ଲାଗିଲା ପରେ ସିପ୍ ଭିତରେ ମଧ୍ୟ ଯାଞ୍ଚ ପଡ଼ତାଲ ହେବ। ଏନେଇ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ତାଙ୍କର ଭିଜା ଯାହା ରହିଛି ତାହା ମଧ୍ୟ କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ ଭିଜା ମଧ୍ୟ ତାଙ୍କର ପ୍ରସ୍ତୁତ କରାଯାଇଛି। କିନ୍ତୁ ୟା ଭିତରେ ଅନେକ ସପ୍ତାହ ବିତି ଯାଇଛି, ଗୋଟିଏ ସପ୍ତାହ ସମ୍ପୂର୍ଣ୍ଣ ଭାବରେ ବିତି ଯାଇଛି ଏବଂ ଏ ଭିତରେ ଅନେକ କଥା ସାମ୍ନାକୁ ଆସିଛି। ସିସିଟିଭି ଯାଞ୍ଚର କଥା ସାମ୍ନାକୁ ଆସିଛି। ସିସିଟିଭି କେମିତି ଯାଞ୍ଚ ହେବ, ତାର ସିସିଟିଭିର କ'ଣ ଫୁଟେଜ ରହିଛି, ଯେତେବେଳେ ସାର୍ଥକ ମିସିଂ ରହିଥିଲେ ସେତେବେଳେ ତାଙ୍କ ପାଖରେ ତାଙ୍କର ମୋବାଇଲ ମଧ୍ୟ ଥିଲା, ମୋବାଇଲକୁ ଟ୍ରେସ୍ କରାଯାଇଛି କି ନାହିଁ? ତାଙ୍କ ମା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ, ଆସନ୍ତାକାଲି ଆପଣ ଏବଂ ଆପଣଙ୍କ ଭାଇ ଯିଏ ସାର୍ଥକଙ୍କର ମାମୁଁ ରହିଛନ୍ତି, ଆପଣ ଦୁହେଁ ବାହାରିକି ଯିବେ ସିଙ୍ଗାପୁର ଅଭିମୁଖେ। ଆପଣଙ୍କର ଭିଜା ପୁରା ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ କରାଯାଇଛି। କିନ୍ତୁ ୟା ଭିତରେ କ'ଣ ଆପଣ ସସ୍ପେକ୍ଟ କରୁଛନ୍ତି? ସିପ୍ର ଯିଏ ଓନର ରହିଛନ୍ତି, ଯେଉଁ କମ୍ପାନୀ ରହିଛି, ତାଙ୍କ ସହିତ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି କି?
ଏ ବିଷୟରେ କିଛି ମୋତେ ଜଣା ନାହିଁ, ସେମାନେ କିଛି କହୁନାହାନ୍ତି। ୟା ଭିତରେ ଏ ବିଷୟରେ ମୋତେ କିଛି ଜଣା ନାହିଁ, ତାଙ୍କ ସାଙ୍ଗରେ କିଛି ଆଲୋଚନା କରାହେଇଛି କି ନାହିଁ।
ସିସିଟିଭି ଫୁଟେଜ ବିଷୟରେ କିଛି ଆପଣ କ'ଣ ଅପିଲ କରୁଛନ୍ତି କି?
ଆମେ ତ ଡିମାଣ୍ଡ କରୁଛୁ ସିସିଟିଭି ଫୁଟେଜ ପୁରା ଆମକୁ ଦିଆଯାଉ ବୋଲିକି, ଆଉ ଏପର୍ଯ୍ୟନ୍ତ କିଛି ଆମକୁ ପ୍ରୋଭାଇଡ଼ କରାହେଇନି।
ଆଉ ସିସିଟିଭି ଫୁଟେଜର କଥା କୁହନ୍ତୁ, ମୋବାଇଲ ମଧ୍ୟ ଯେତେବେଳେ ସାର୍ଥକ ଆପଣଙ୍କ ସହିତ ପୂର୍ବଦିନ ରାତିରେ କଥା ହେଇଥିଲେ, ଯେବେ ମିସିଂ ଥିଲେ, ତାଙ୍କ ମୋବାଇଲ ଯେତେବେଳେ ତାଙ୍କ ପାଖରେ ଥିଲା, ତାକୁ ନେଇକି କିଛି ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଦିଆଗଲାଣି କି? ଦୁଇଟା ଚିଠି ଆପଣଙ୍କ ପାଖକୁ ଆସିଛି, ସେ ଭିତରେ କ'ଣ ଆପଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ନାଇଁ, ତାର ମୋବାଇଲ ଏପର୍ଯ୍ୟନ୍ତ ଟ୍ରାକ୍ ହେଇନି, ସେ ବିଷୟରେ ବି କିଛି ଆମକୁ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କ ଦୁଇଟା ଲେଟର୍ ଆଉ ମୋ ଛୁଆର ସଡ଼ନ୍ ରୁମ୍ ଭିତରୁ ମିସିଂ ହେଇଯିବା, ନିଶ୍ଚିନ୍ତ ଏଇଟା ଗୋଟେ କୋଶ୍ଚିନ୍ ମାର୍କ ଆସୁଛି ମନରେ, ବହୁତ କିଛି ଆସୁଛି, କ'ଣ ମୋ ଛୁଆ ସାଙ୍ଗରେ କିଛି ଗୋଟେ ଅଘଟଣ ହେଇଛି, ଘଟିଛି।
ଆସନ୍ତାକାଲି ଆପଣ ଆଉ ଆପଣଙ୍କ ଭାଇ ବାହାରୁଛନ୍ତି, ସିଙ୍ଗାପୁର ଯିବେ, ଜାହାଜ ଲାଗିବ, କ'ଣ ସେଠି କରାଯିବ, କ'ଣ କେମିତି ଯାଞ୍ଚ ପଡ଼ତାଲ କରାଯିବ, କିଛି କୁହାଯାଇଛି କି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ?
ମୋ ସାଙ୍ଗରେ ତ କିଛି କଥା ହେଇନି, ଭାଇ କ'ଣ ଜାଣିଛି ମୁଁ ଜାଣିନି। ମୋତେ କିଛି ଏପର୍ଯ୍ୟନ୍ତ ଆମକୁ ଡିଟେଲ୍, ଆମେ ତ ରିକ୍ୱେଷ୍ଟ କରିଛୁ କି ଆମେ ଗୋଟେ ଡଗ୍ ସ୍କ୍ୱାଡ଼୍ ଆଉ ସାଇଣ୍ଟିଫିକ୍ ଟିମ୍ ଆମକୁ ଦିଆଯାଉ, କି ଆମ ସାଙ୍ଗରେ ଗୋଟେ ଟିମ୍ ପଠାଯାଉ, ନହେଲେ ସେଇଠିକି ଆରେଞ୍ଜମେଣ୍ଟ କରାଯାଉ ସିଙ୍ଗାପୁରରେ ଗୋଟେ ସାଇଲେଣ୍ଟ ମାନେ ନ୍ୟୁଟ୍ରାଲ୍ ଟିମ୍ ଗୋଟେ ଆମକୁ ଦିଆଯାଉ ବୋଲି ଆମେ ଡିମାଣ୍ଡ କରିଛୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମକୁ ବହୁତ ହେଲ୍ପ କରୁଛନ୍ତି। ଲାଷ୍ଟ ମୋମେଣ୍ଟରେ ଏଇଟା ହିଁ ଗୋଟିଏ ଡିମାଣ୍ଡ ରଖୁଛୁ କି ଆମକୁ ସେଇଠି ସାହାଯ୍ୟ କରାଯାଉ।
ସରକାରୀ ସ୍ତରରେ ଆପଣଙ୍କୁ ସବୁ ସହାୟତା ମିଳିଲା ବୋଲି କହୁଛନ୍ତି, ଆଉ କ'ଣ ଦାବି ରହୁଛି ସରକାରଙ୍କ ପାଖରେ ଆପଣଙ୍କର? କ'ଣ ଯେଉଁ ନ୍ୟୁଟ୍ରାଲ ଟିମ୍ କଥା କହୁଛନ୍ତି ଯାହା ଗଠନ କରାଯାଉ, ଏସବୁକୁ ନେଇକି ଆପଣଙ୍କର କ'ଣ ଆଉ ଦାବି ରହୁଛି?
ଏଇ ତ ତାର ମୋବାଇଲ ମାନେ ଟ୍ରାକ୍ କରାଯାଉ, ଆଉ ତାର ସିସିଟିଭି ଫୁଟେଜ୍ ମାଗିଛୁ, ଭିଡ଼ିଆର ରେକର୍ଡ଼ିଂ ମାଗିଛୁ, ଆଉ ଆମ ସାଙ୍ଗରେ ଗୋଟେ ଟିମ୍ ପଠାଯାଉ, ଗୋଟେ ନ୍ୟୁଟ୍ରାଲ୍ ଟିମ୍ ସେଠି ନହେଲେ ଆମକୁ ଦିଆଯାଉ କି ଆମେ ପ୍ରପରଲି ଯେମିତି ଛୁଆକୁ ଇନଭେଷ୍ଟିଗେଟ୍ କରିପାରୁ।
ଯେତେବେଳେ ଆପଣଙ୍କ ପାଖରେ କାଲି ତାଙ୍କର ସିପ୍ର ଯେଉଁ ବିଭିନ୍ନ ଲୋକ ପହଞ୍ଚିଥିଲେ, ଭିଜା ପାସପୋର୍ଟକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ସରିଛି?
ସିପ୍ର ଲୋକ ତ ଆସିନଥିଲେ।
ଭିଜା
ଆସିଥିଲେ।
ଏମ୍ବାସିରୁ କିଏ କିଏ ଆସିଥିଲେ, କ'ଣ ଆଲୋଚନା ହେଇଛି?
ଏମ୍ବାସିରୁ ଭିଜା ପାଇଁ ଜଣେ କିଏ ଆସିଥିଲେ।
ଆକ୍ଚୁଆଲି ଆମର ଭିଜା
ଆମ ସହିତ ସାର୍ଥକଙ୍କର ମାମୁଁ ମଧ୍ୟ ଅଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ ରହିଛି? ସାର୍ଥକ ହଜିଯିବାର ଗୋଟେ ସପ୍ତାହ ବିତିଗଲାଣି, ମିସିଂ କେସ୍ର କ'ଣ ଅପଡେଟ୍ ରହିଛି? ଦିଦିଟା ଲେଟର ମଧ୍ୟ ଆପଣମାନଙ୍କ ପାଖକୁ ଆସି ସାରିଛି, ଏବେ କ'ଣ ଦାବି ରହୁଛି ଆପଣଙ୍କର? ଏବଂ ଆସନ୍ତାକାଲି ଆପଣ ଭଉଣୀଙ୍କ ସହିତ ବାହାରୁଛନ୍ତି, ସାର୍ଥକଙ୍କ ମା ସହିତ ବାହାରୁଛନ୍ତି, ଆପଣ ସିଙ୍ଗାପୁର ଯିବେ।
କାଲି ଆମେ ବାହାରୁଛୁ, ରାତି 8:45ରେ ଆମର ଫ୍ଲାଇଟ୍ ଅଛି, ଯେଉଁଟାକି ମର୍ଣ୍ଣିଂ ଆପଣଙ୍କର ସେଠିକାର ସିଙ୍ଗାପୁର ଟାଇମ୍ ଅନୁସାରେ 3:25ରେ ଆମେ ପହଞ୍ଚିବୁ। ଆଉ ଜାହାଜଟା କାଲି ଦିନ 11:30ରେ ପହଞ୍ଚିବ ବୋଲି ଯାହା କମ୍ପାନୀ କର୍ତ୍ତୃପକ୍ଷଙ୍କର ଅପଡ଼େଟ୍ ଅଛି କି ଦିନ 11:30 ସୁଦ୍ଧା ଜାହାଜ ପହଞ୍ଚିବ। ଏବେ ଆମେ ସରକାରଙ୍କ ତରଫରୁ ତ ଅନେକ ସାହାଯ୍ୟ ପାଇସାରିଲୁଣି। ଖାସ କରିକି ସିଙ୍ଗାପୁର ଏମ୍ବାସିରୁ କାଲି ବାରମ୍ବାର ଫୋନ୍ କରିକି ଆମର ଭିସା ପ୍ରସ୍ତୁତି ପାଇଁ ସେ ଲାଗିଥିଲେ ଆଉ ଯୁଦ୍ଧକାଳୀନ ଭିତରେ ଆମକୁ ଭିସା ପ୍ରଦାନ କରାହେଇଥିଲା। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଗୋଟେ ଆଶା ଅଛି ଆଉ ଆମଙ୍କର ମାନେ ପ୍ରାର୍ଥନା ଅଛି ସରକାରଙ୍କ ପାଖରେ କି ଯେହେତୁ ଆମେ ଏଇ ମାନେ ମେରାଇନ୍ ଉପରେ ଆମର ସେମିତି କିଛି କୌଣସି ନଲେଜ ନାହିଁ, ଆମ ସହିତ କୌଣସି ଟେକ୍ନିକାଲ ଟିମ୍ କିମ୍ବା ସାଇଣ୍ଟିଫିକ୍ ଟିମ୍, ଆମକୁ ଗୋଟେ ଟିମ୍ ଗଠନ କରାହେଇକି ସେମାନଙ୍କୁ ଯଦି ପଠାଯାଆନ୍ତା, ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିପାରନ୍ତେ।
ସାର୍, ଗୋଟେ ଡଗ୍ ସ୍କ୍ୱାଡ୍ର କଥା ମଧ୍ୟ ମ୍ୟାଡ଼ାମ୍ କହୁଛନ୍ତି। ଡଗ୍ ସ୍କ୍ୱାଡ୍ ପଠାଯାଉ, ଗୋଟେ ନ୍ୟୁଟ୍ରାଲ ଟିମ୍ ଗଠନ କରାଯାଉ, ଯିଏ ପୁରା ୟାର ଯାଞ୍ଚ ପଡ଼ତାଲ କରାଯିବ। କିନ୍ତୁ ଯଦି ୟା ଯେତେବେଳେ ମିସିଂ ଥିଲେ, ପାଣିରେ ବି ମଧ୍ୟ ଖୋଜାଖୋଜି ତାଙ୍କୁ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମଧ୍ୟ ଜଣା ପଡ଼ିଲା ନାହିଁ। କ'ଣ ସସ୍ପେକ୍ଟ କରୁଛନ୍ତି ଆପଣମାନେ ଘରୋଇ ହିସାବରେ?
ଆଜ୍ଞା ଦେଖନ୍ତୁ, ଯେଉଁଟାକି MRCC Mauritius ଯେଉଁଟା ସର୍ଚ୍ଚ ଅପରେସନ୍ କରିଥିଲେ, କୋଷ୍ଟାଲ ଗାର୍ଡ଼କୁ ନେଇକି ଯେଉଁଟା ସର୍ଚ୍ଚ ଅପରେସନ୍ କରିଥିଲେ, ସେମାନେ ପାଖାପାଖି 96 ଆୱାର ସର୍ଚ୍ଚ ଅପରେସନ୍ କଲେ। କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଉଛି କି ସେମାନେ ଆଉଟସାଇଡ଼୍ ଭେସେଲ୍ ସର୍ଚ୍ଚ କରିଛନ୍ତି, ଇନସାଇଡ଼୍ ଭେସେଲ୍ ସର୍ଚ୍ଚ ମାନେ ତାଙ୍କର ସେମିତି କୌଣସି ରିପୋର୍ଟରେ କି ଆମେ ଇନସାଇଡ଼୍ ଭେସେଲ୍ ଡେପ୍ଥ ସର୍ଚ୍ଚ କରିଛୁ ବୋଲି। କାହିଁକିନା ସେଠି 600ଟା ପାଖାପାଖି କଣ୍ଟେନର ଅଛି ଆଉ ସେ କୌଣସି ପରିସ୍ଥିତିରେ ମେ ବି କେଉଁ ଜାଗାରେ ସେ ଯଦି ମାନେ ଆବାଣ୍ଡନ୍ ହେଇଥିବ କି କ'ଣ ହେଇଥିବ, ସେଟା ଏତେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ଆମେ CCTV footage ମଧ୍ୟ ମାଗିଛୁ, ଆମେ ଭିଡ଼ିଓ ରେକର୍ଡ଼ ବି ମାଗିଛୁ, ଯେଉଁଟା ଆମକୁ ଏତେ ପର୍ଯ୍ୟନ୍ତ ଦିଆଯାଇନି। ଯେଉଁଟା କୁହାହେଉଛି ସିଙ୍ଗାପୁର ପହଞ୍ଚିଲା ପରେ, ଯେହେତୁ ଭେସେଲଟା ଓନର ରହୁଛନ୍ତି ସିଙ୍ଗାପୁର, ତ ଆପଣଙ୍କୁ ସେଠି ମିଳିପାରିବ। ତ ସେଠି ଆମେ ପହଞ୍ଚିଲା ପରେ ଆମକୁ ଜଣାପଡ଼ିବ କି ସେ ଆମକୁ କେତେ ଦୂର କୋଅପରେଟ୍ କରୁଛନ୍ତି, ଆମକୁ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରୁଛନ୍ତି। ତାପରେ ଆମେ କହିଥିଲୁ, ଆମେ ଯେଉଁ ଆପଣଙ୍କର ଯେତିକି କ୍ରିଉ ମେମ୍ବର ଅଛନ୍ତି, ତାଙ୍କୁ ଆମେ ପର୍ସନାଲି ଇଣ୍ଟରୋଗେଟ୍ କରିବୁ, ତାଙ୍କ ସହିତ କଥା ହେବୁ। ଆକ୍ଚୁଆଲି ସେମାନେ ଆମକୁ ବି କିଛି ତଥ୍ୟ ଦେଇପାରନ୍ତି, ଯେଉଁଟାକି ଲାଷ୍ଟ ସାର୍ଥକକୁ କେବେ ଦେଖିଥିଲେ। କାହିଁକିନା ସାର୍ଥକର ଦେଖିବାର ସମୟ ଯେଉଁ ତାଙ୍କର ଦୁଇଟା ଲେଟରରେ ଅଛି, ପ୍ରଥମ ଲେଟରରେ 6ଟା 15, ସେକେଣ୍ଡ ଲେଟରରେ ଇନ୍ ମର୍ଣ୍ଣିଂ ଆୱାର। ତ ସେଇ ସବୁ ଜିନିଷକୁ ନେଇକି ସନ୍ଦେହ ଉପୁଜୁଛି ଯେ ଆକ୍ଚୁଆଲି କେଉଁ ସମୟରେ ସାର୍ଥକକୁ ସେମାନେ ଦେଖିଥିଲେ ଆଉ ସର୍ଚ୍ଚ ଅପରେସନଟା କେଉଁ ଜାଗାରୁ ସେମାନେ ଷ୍ଟାର୍ଟ କରିଥିଲେ। ଯଦି ମର୍ଣ୍ଣିଂ ଆୱାର କଲେ ଯେ ସେ 4ଟାରୁ ଦେଖିଥିବେ ଆଉ ସେମାନେ 6ଟାକୁ ବେସ୍ କରିକି ଯଦି କରୁଥିବେ, ତାମାନେ ସିପ୍ ଆପଣଙ୍କର ଅଲରେଡ଼ି 2 ଘଣ୍ଟା ଆଗକୁ ଯେଉଁ ଜାଗାକୁ ଆସିଛି, ସେମାନେ ସେଠୁ ସର୍ଚ୍ଚ କରୁଛନ୍ତି, ଆକ୍ଚୁଆଲି ଜାଗାରେ ସର୍ଚ୍ଚ କରୁନାହାନ୍ତି। ତ ବହୁତ ପ୍ରକାର ପ୍ରଶ୍ନ ମନରେ ଆସୁଛି, ଯେଉଁଟାକି ସେଠି ଗଲା ପରେ ଆମେ ଜାଣିପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।